Morning, welcome back to my channel Real Suman Patnaik. ତ ଆଜି ବି ମୋର ସୁଟିଂ ଲେଟ୍ରେ ଅଛି, ଗୋଟେ ବେଳେ ଅଛି। ତ ଆଜି ମୁଁ ଟିକେ ଲେଟ୍ରେ ଉଠିଛି, କିନ୍ତୁ ଆଜି ବଢ଼ିଆ ବଢ଼ିଆ କାମ ମୋତେ କରିବାର ଅଛି। ତ ଏବେ ମୋତେ ଅପା ଖାଇବା ଦେଇଦେଲାଣି।
ହଁ, ହ୍ୟାଲୋ।
ଏଇଠି ମାମା ମୋର ଗପୁଛି, କାହାର ଗୋଟେ ବର୍ଥଡେ।
Happy birthday. Happy birthday.
ତ ଅପା ମୋତେ ଜଳଖିଆ ଦେଇ ସାରିଲାଣି, ମୁଁ ଜଳଖିଆ ଖାଇଦିଏ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଆଉ କୋଉଦିନ ଖାଇବୁ?
ଆଜି ଟିକେ ମୋର ସେବା ହେବ, ମୁଁ ଟିକେ ସେବା ପାଇବି ଘରେ। ତ ସେ ସେବାଟା କ'ଣ ଆପଣମାନେ ଲାଷ୍ଟ ମମି, ମୁଁ ବ୍ଲଗ୍ ବନଉଛି, ମୁଁ ସବୁବେଳେ ଡିଷ୍ଟର୍ବ କରୁଛି ମୁଁ ବ୍ଲଗ୍ ବନେଇଲା ବେଳେ।
ଇଏ ବାପା, ମୁଁ କଣ ଗୋଟେ କଣ ଆଉ ମୁଁ କଣ ଏମିତି ଥଟ୍ଟା କହୁଛୁ ନା କଣ? ତୁ ଏବେ ଦବୁ, ମୁଁ ପୁରା ଖାଇଦେବି ଏବେ ପୁରା। ହୁଁ।
କାହାର ଗୋଟେ ବର୍ଥଡେ ଅଛି। ଆଉ ଏବେ ମୋତେ ଗରମ ଗରମ ପଟା ଯେହେତୁ ଖାଇବାକୁ ଭଲ ଲାଗେ, ପଟା ମୋର ଥଣ୍ଡା ହେଇଯିବ, ମୁଁ ଟିକେ ଖାଇଦିଏ। ୟା ତ ଆଜି ମୁଁ ଯେମିତି କହିଲି ମୁଁ ସେବା ପାଇବାକୁ ଯାଉଛି, ତ ଦେଖିପାରୁଥିବେ ଆପଣ ସେଟଅପ୍ ଦେଖିକି ମୋର କ'ଣ ହେବାକୁ ଯାଉଛି, ପେଡିକ୍ୟୁର। ତ ଅପା ଆକ୍ଚୁଆଲି କସ୍ମେଟୋଲୋଜି ମାନେ କୋର୍ସଟା କରୁଛି, ତ ସେ ଯେତେ ଯେତେ ଭଲ ଭଲ ପାଠ ପଢ଼ି ପଢ଼ିଯିବ ତା ଉପରେ ତା ଫାଇଦା ସବୁ ତ ମୁଁ ହିଁ ଉଠେଇବି। ତ ତାଙ୍କୁ ରିସେଣ୍ଟଲି ପେଡିକ୍ୟୁର ପୁରା କୋର୍ସଟା ଶିଖା ହେଇଛି। ତ ପେଡିକ୍ୟୁର ସେ ଏବେ ମୋ ଉପରେ କରିବାକୁ, ମୋ ଉପରେ, ମୋ ଗୋଡ଼ ସହିତ, ମୋ ଗୋଡ଼ର ପେଡିକ୍ୟୁର କରିବାକୁ ଯାଉଛି। ତ ମୁଁ ଟିକେ ତାର ଫାଇଦା ଉଠଉଛି, ତ ମତେ ଆଉ ପାର୍ଲର ଯିବାକୁ ପଡ଼ିବନି।
ତୁ ବା କଇଁଚିରେ କାଟୁଥିଲୁ ଏଇ ଯୋଉ ଖୋଳୁଥିଲୁ।
ଯଦି ମତେ ଏଇ ଟାଇମ୍ ମୋ ପେଡିକ୍ୟୁର ଭଲ ଲାଗିଲା, ତାହେଲେ ମୁଁ ଆଉ ପାର୍ଲର ଯିବିନି।
ସେଇଠୁ କର।
ଡେଟଲ ପଡ଼େ, ଡେଟଲ, ଓକେ। ତ ଆପଣମାନେ ଦେଖନ୍ତୁ ସେ ମୋର କ'ଣ କ'ଣ କରୁଛି। ଯଦି ମୋ ଗୋଡ଼ ଭଲ ଦେଖାଗଲା ତାହେଲେ ମୁଁ ଆଉ ପାର୍ଲର ଯିବିନି, ନହେଲେ ତ ଛାଡ଼। ଏଇଟା କ'ଣ?
ଏଇଟା ଆକ୍ଚୁଆଲି ନମକ।
ଲୁଣ ପଡ଼େ?
ସଲ୍ଟ।
ଏତିକି ଟିକେ ହବ କହୁନୁ।
ନାଇଁ, ଯେତିକି ପଡ଼େ ନା। ତୁ କ'ଣ ପଢୁଛୁ, ମୁଁ ନା ତୁ ପଢୁଛୁ?
ଓକେ। ଆଉ ଅପା ପାଇଁ ମୁଁ ସେ ପେଡିକ୍ୟୁର ଟବ୍ଟା ବି ମଗେଇ ଦେଇଛି, ତାପରେ ମୁଁ ସେଇଥିରେ କରିବି ପେଡିକ୍ୟୁର। ଏଇଟା କ'ଣ?
କ୍ଲିନଜର।
ଓକେ, ତ ଆଗେ ମୋର ଗୋଡ଼ କ୍ଲିନଜିଂ ହବ, କ୍ଲିନଜିଂ।
ନା, ସେମିତି ଚୁପଚାପ ବସ।
ଆଉ ଅପା, ମୁଁ ବ୍ଲଗ୍ ବନଉଛି, ତ ମୁଁ ଚୁପଚାପ ତ ବସିପାରିବିନି ଜମା।
ଯେହେତୁ ଟପ୍ଟା ନାହିଁ, ତୁ ପାଖକୁ ଆଉ ମୋ ଗୋଡ଼ ଏଇଠି।
ଓକେ।
ଫାର୍ଷ୍ଟ ଆମେ ନେଲ୍ ପେଣ୍ଟକୁ ରିମୁଭ୍ କରିବା।
ଓକେ।
ତାପରେ ବନ୍ଦ କରିଦେ, ଗୋଡ଼ ହାତ ସାରା ବନ୍ଦ କରିଦେ।
ଆଉ ମୁଁ ଯୋଉ ପେଷ୍ଟ କଥା କହିଲି ବନେଇବା ପାଇଁ ମାମାକୁ, ଆମ ଘରେ ଲାଇନ୍ ନାହିଁ, ସେଥିପାଇଁ ମାମା ପେଷ୍ଟ ବନେଇ ପାରୁନି। ମୁଁ ଜାଣିନି ସେ ପେଷ୍ଟର ହବ କ'ଣ ଅବସ୍ଥା। ଓକେ, ତ ମୁଁ ଏବେ ପାଖରୁ ଦେଖିବାକୁ ଚାହିଁବି ସେ କ'ଣ କେମିତି କରୁଛି। ଓକେ, ଏବେ ଅପା ତୁ କ'ଣ କରୁଛୁ?
ତମ ନେଲ୍ ପେଣ୍ଟ ରିମୁଭ୍ କରୁଛି।
ଷ୍ଟାଇଲ୍ ମାରି କାଇଁ କହୁଛୁ?
ହଁ, ମୁଁ ତମ ନେଲ୍ ପେଣ୍ଟ ରିମୁଭ୍ କରୁଛି ଏବେ। ତୁ କେମିତି କହୁଛୁ ଏବେ ଅପା ତୁ କ'ଣ କରୁଛୁ?
ତ ଅପା ଏବେ ମୋ ନେଲ୍ ପେଣ୍ଟ ରିମୁଭ୍ କରୁଛି।
ଏମିତି ପଚାରିବା କ'ଣ ଦରକାର?
ଆଉ ଏଇଠି ମାମା କ'ଣ କରୁଛୁ? ରୋଷେଇ? ସେଟା କ'ଣ କରୁଛୁ ଲୋ?
ଆରେ ସେଇଟା ମେସିନ୍ ଥିଲେ ତମର ସେଇ ସିଏ ତାର ଫୁଟି ଫୁଟିଥାନ୍ତା।
ହଁ।
ମୁଁ ଏଇଟା ଫୁଟେଇ ଦଉଛି ଆଉ କଣ।
ଓ ହୁଁ।
ମେସିନ୍ଟା ଥିଲେ ସେଟା ପାଣିଟା ବଏଲ୍ ବି ହେଇଥାନ୍ତା, ତ
ତୋର ସେଇ ବଏଲିଂରେ ଥାନ୍ତା ତୋ ଗୋଡ଼ଟା।
ତୁ କହିବୁ ନା ମାମା ଅପା କହିବ?
ଅପା କହିବ।
ହିଟ୍ ବି ହେଇଥାନ୍ତା ଆଉ ବଏଲ୍ ବି ହଉଥାନ୍ତା, ଯୋଉଟାକି ତମ ଗୋଡ଼କୁ ବହୁତ ରିଲାକ୍ସ ଲାଗିଥାନ୍ତା ଆଉ ବବଲ୍ସ ବି ହଉଥାନ୍ତା ସେଟା ଅଟୋମେଟିକ୍। ଏଇଟା ଯେହେତୁ ନାହିଁ, ଏଇଟା ଯେହେତୁ ନାହିଁ, ଆମେ ମେସିନ୍ଟା
ମାମା ବବଲ୍ସ କ୍ରିଏଟ୍ କରିଦେଲାଣି। ଆଚ୍ଛା, ଗରମ ଅଛି ବୋଲି ତୁ ଏଇଟା ନେଇକି କରୁଛୁ କି? ଓକେ, ଗୋଟେ ଗୋଡ଼ ସଇଲା।
ମେସିନ୍ଟା ଆସିବାକୁ ଟିକେ ଟାଇମ୍ ଲାଗିବ, ମୁଁ ମଗେଇ ଦେଇଛି।
ଏଇ ଗୋଟା ପୁରେଇ ଦଉଛି ସେ ଗୋଟା।
ନା ନା, ଏଇଟା ଏବେ ଆପଣଙ୍କର
ଦେଖଉନୁ ଟିକେ କ'ଣ କ'ଣ ଅଛି ଏଥିରେ। ଏଟା କ'ଣ କଇଁଚି ମଇଁଚି ବାହାର କଲୁଣୁ?
ଟୁଲ୍ସ ଗୁଡ଼ା ସବୁ ଆପଣଙ୍କର ପେଡ଼ିକ୍ୟୁର ହେବା ପାଇଁ। ଏବେ ଆପଣଙ୍କର ମ୍ୟାମ୍, ମୁଁ ଆପଣଙ୍କର ନେଲ୍ କଟ୍ କରିବି। ଆପଣ ଚାହୁଁଛନ୍ତି ଖାଲି ନେଲ୍ କଟ୍ କରିବି ନା ଖାଲି ସେପ୍ ଦେଇଦେବି?
ନା, ସେପ୍ ଦେଇଦିଅ, ନେଲ୍ କଟ୍ କରନି।
ଓକେ,
ଆରେ କିଶନ।
କେହି ଦେଖନ୍ତୁନି ମୋ ଗୋଡ଼ କେତେ ଗନ୍ଧିଆ ଦେଖାଯାଉଛି। ଭଗବାନ ଗୋଡ଼ଟା କାହିଁ ଟିକେ ମାମା ମୋତେ ଭଲ ଦେଲେନି କହିଲୁ?
ନା ଲୋ, ମୁଁ କହିପାରିବିନି।
ତୋ ଗୋଡ଼ ଭଲ ନାହିଁ ନା?
ମୋ ଗୋଡ଼ ସୁନ୍ଦର।
ତ ଏବେ ମୋ ନଖକୁ କ'ଣ କରାହେଉଛି?
ସେପ୍ ଦିଆହେଉଛି।
ସେପ୍ ଦିଆହେଉଛି।
ଆପଣ ତ ମନା କଲେ ନା ମ୍ୟାମ୍ ନଖ କଟିବା ପାଇଁ।
ଆଜ୍ଞା ମ୍ୟାମ୍। ମାନେ କେତେ ଗନ୍ଧିଆ ଗୋଡ଼ଟା ମାମା। ଏବେ ମୋ ଗୋଡ଼ ପାଣି ଭିତରେ ଅଛି, ତ ତମେ ତମ ପ୍ରୋସିଜିଅରକୁ କଣ୍ଟିନ୍ୟୁ କରିପାରିବ।
ରଖନ୍ତୁ ମ୍ୟାମ୍ ଗୋଡ଼ ଏଇଠି।
ପୁଣି ପାଣିରେ ରଖିଲି ପା।
ଏଇଠି ଗୋଡ଼ ରଖୁନାହାନ୍ତି, ରଖି ହେଇସାରିଲା ତ।
ହେଇ, ଯେତିକି ଜିନିଷ ଅଛି ସେତିକିରେ କର। ତା ମାନେ ତମକୁ ଜଣା ଅଛି। ତମେ ଏଇଟା କେତେ ନମ୍ବର କାମ କରୁଛ ଝିଅ?
2 ନମ୍ବର।
ଆଉ ଆଗରୁ କରିନ?
ଆଗରୁ ଆମେ ଇନଷ୍ଟିଚ୍ୟୁଟ୍ରେ କରୁ। ଘରେ କିନ୍ତୁ ମାମାର ଥରେ କରିଥିଲି। ତାପରେ ଆପଣଙ୍କର କରୁଛି।
ଓକେ।
ଦେଖନ୍ତୁ।
ଆପଣମାନେ ଦେଖିପାରୁଥିବେ ଆଜି ମୋର ଘରେ କେମିତି ସେବା ହେଉଛି, ଆଉ ମଝିରେ ମଝିରେ ମୁଁ ଗାଳି ବି ଶୁଣୁଛି। कोई नहीं, ଲାଇଟ୍ ପଡ଼ୁଛି। ୱାଓ, ଏଇଟା କ'ଣ ଛାଡ଼ୁନି ପାଣିରେ ବୁଡ଼ିଲା ପରେ?
ଦିଅନ୍ତୁ ମ୍ୟାମ୍।
ହେ, କାଇଁ ମ୍ୟାମ୍ ମ୍ୟାମ୍ ହଉଛୁ ମ?
ଏବେ ଆମେ କ୍ୟୁଟିକଲ୍ ରିମୁଭ୍ କରିବା।
ଓକେ।
ରଖିଲୁନି, ବିଫୋର୍ ଆଫ୍ଟର ଦେଇଥାନ୍ତୁ।
ବିଫୋର୍ ତ ସେମିତି କୁହାଯାଏନି କଷ୍ଟମର। କଷ୍ଟମର ରାଗିକି ପଳେଇବ, ପଇସା ଦେବନି।
ଆଜି ଯେତେବେଳେ କହୁଛି ମୁଁ ଦେଖାନ୍ତୁ ମ୍ୟାମ୍, ତ କ'ଣ କହୁଛି? ମ୍ୟାମ୍ ମ୍ୟାମ୍ କାଇଁ ହଉଛୁ?
ଆଉ 15 ଦିନ ପରେ ଆଉଥରେ କରିଦେବୁ ତ। ତୁ ବାହା ହେଇକି ପଳେଇଲେ ମୁଁ ତୋ ପାଖକୁ ପଳେଇବି।
ଏବେ ଆମେ ୟୁଜ୍ କରିବା କ୍ୟୁଟିକଲ୍ କଟର, ଯେଉଁଥିରେ କି ଆପଣଙ୍କର ପୁସ୍ କଲି ମୁଁ କ୍ୟୁଟିକଲ୍ ଗୁଡ଼ା, ଏବେ ତାକୁ ରିମୁଭ୍ କରାଯିବ କ୍ୟୁଟିକଲ୍ କଟରରେ।
ଆଉ ବେଶୀ କଥା ନ କହିକି କାଢ଼ ତାକୁ।
ତ ଏଠି ମାମା ମୋ ମୁଣ୍ଡରେ ଗୋଟେ ପେଷ୍ଟ ଲଗେଇ ଦେଉଛି ବା ଗୋଟେ ହେୟାର ମାସ୍କ ଲଗେଇ ଦେଉଛି। ତ ସେଇଟା କ'ଣ, ସେ ହେୟାର ମାସ୍କଟା ମୁଁ କ'ଣ ୟୁଜ୍ କରିଛି, ସେଇଟା ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ଆପଣଙ୍କର ବହୁତ ଗନ୍ଧିଆ ଗୋଡ଼, ଆକ୍ଚୁଆଲି ବହୁତ ଗନ୍ଧିଆ ଗୋଡ଼।
ଗୋଡ଼ ଗନ୍ଧିଆ ହେଇଛି ବୋଲି ହିଁ ମୁଁ ତମ ପାଖେ ସର୍ଭିସ୍ କରଉଛି। ଆଉ କ'ଣ ମୁଁ କ'ଣ ପେଡିକ୍ୟୁର ବାଲା ସୁନ୍ଦର ଗୋଡ଼ ଆଣିକି ତମ ପାଖରେ ପେଡିକ୍ୟୁର କରି ପଇସା ଖର୍ଚ୍ଚ କରିବି ନା କ'ଣ?
ବହୁତ ଟାଇମ୍ ଲାଗୁଛି ମ୍ୟାମ୍।
ହଁ, ଟାଇମ୍ ଲାଗୁଛି। ପେସେନ୍ସ ନାହିଁ ଆଜିକାଲି ଛୁଆଙ୍କ ପାଖରେ, ପେସେନ୍ସ ନା। ଏଇଟା ହେଉଛି ଦ ପଟ୍ଟନାୟକ ଗର୍ଲସ ପାର୍ଲର।
ଆପଣ ଚୁପ୍ ହେଇକି ବସିବେ।
ତ ଆପଣମାନେ ଯଦି ଏଠି ସର୍ଭିସ୍ ପାଇବାକୁ ଚାହୁଁଛନ୍ତି, ତ ଆପଣମାନେ ଆପଏଣ୍ଟମେଣ୍ଟ ନେଇପାରିବେ ମୋଠୁ, କାହିଁକିନା ମୁଁ ହେଉଛି ୟାର ଓନର୍। ପଇସା ମୋତେ ଦେବେ, କାମ ଏମାନେ କରିବେ।
ମନେ ମନେ।
ଇଏ ହେୟାର ପାଇଁ ଆମ ସ୍ପେଶାଲିଷ୍ଟ ମିସ୍ ଶ୍ରାବଣୀ ପଟ୍ଟନାୟକ, ଆଉ ଇଏ ଆମର ଅଲରାଉଣ୍ଡର ସ୍ପେଶାଲିଷ୍ଟ। ଆପଣ ଚାହିଁଲେ ବ୍ରାଇଡ଼ାଲ ପାଇଁ ମେହେନ୍ଦି ବି ଲଗେଇ ପାରିବେ। ଏ ମେହେନ୍ଦି ଦେଖାଅ, ତମ ଶୀତଲ ଲଗେଇଥିଲ ତମ ହାତରେ ମେହେନ୍ଦି ଦେଖାଅ, ଦେଖାଅ ମାମା, ମେହେନ୍ଦି ଦେଖାଅ।
ମାମାଙ୍କ ହାତରେ, ମାମାଙ୍କ ଛାଡ଼ିଗଲାଣି ମେହେନ୍ଦି।
ଓ, ଛାଡ଼ିଗଲାଣି। ଶୀତଲ, ତମେ ଦେଖାଅ ଜୁମ୍। ତ ଆପଣ ଚାହିଁଲେ ବ୍ରାଇଡ଼ାଲ ପାଇଁ ମେହେନ୍ଦି କଥା ମୋ ଅପାକୁ, ନାଇଁ ସରି, ମୋ ଅପାକୁ ନୁହଁ, ମାନେ ମୋର ଆଉ ଜଣେ ଅଛନ୍ତି ଏଠି ମିସ୍ ଶୀତଲ ପଟ୍ଟନାୟକ, ତାଙ୍କଠୁ ଆପଏଣ୍ଟମେଣ୍ଟ ନେଇପାରିବେ।
ମୋ ପାଖକୁ କହିପାରିବେ।
ଆଉ ହେୟାର ଆଉ ଅନ୍ୟାନ୍ୟ କାମ ପାଇଁ ୟାଙ୍କଠୁ ଆପଏଣ୍ଟମେଣ୍ଟ ନେଇପାରିବେ। ବଟ୍ ଆପଏଣ୍ଟମେଣ୍ଟ ଆପଣଙ୍କ ସାଙ୍ଗେ ନେବା ପାଇଁ ହେଲେ ଆପଣଙ୍କୁ ମୋ ସାଙ୍ଗରେ କଣ୍ଟାକ୍ଟ କରିବାକୁ ପଡ଼ିବ। ଆଉ ଆପଣମାନେ ତ ଜାଣିଛନ୍ତି ମୁଁ ଆପଣଙ୍କୁ କେଉଁଠି ମିଳିବି। ଇନଷ୍ଟାଗ୍ରାମରେ DM କରିପାରିବେ, ନହେଲେ ମୋତେ ମେଲ୍ କରିପାରିବେ। ସର୍ଭିସ୍ ତ ଭଲ ଅଛି। ଏ ମ୍ୟାମ୍ ଟିକେ ଖାଲି ଯଦି ହସି ହସି ସର୍ଭିସ୍ ଦିଅନ୍ତି, ତାହେଲେ ଟିକେ ଭଲ ଲାଗନ୍ତା। ବହୁତ ଆରୋଗେଣ୍ଟ ଅଛନ୍ତି। ଆଉ ଇଏ ମ୍ୟାମ୍ ବହୁତ ଭଲରେ କରୁଛନ୍ତି, କିନ୍ତୁ କହୁଛନ୍ତି ମ୍ୟାମ୍ ଟାଇମ୍ ଲାଗୁଛି, ମ୍ୟାମ୍ ଆପଣଙ୍କର ମଳି ବାହାରୁଛି। ଆଉ ଆମେ ଯଦି ମଳି ନ ବାହାରିବ, ତାହେଲେ ପାର୍ଲର ଆସିବୁ କ'ଣ ପାଇଁ? ଆଜି ମୁଁ ଗୋରା ତକ୍ ତକ୍ କ୍ଲିନ୍ ପୁରା ମୁହଁ ନେଇକି ଯିବି, କହିବି ମୁଁ ଫେସିଆଲ୍ କରେଇବି କି କ୍ଲିନ୍ ଅପ୍ କରେଇବି, ତ ମୁଁ କ୍ଲିନ୍ ଅପ୍ କରିବାର ମାନେ କ'ଣ, ରାଇଟ୍?
ଆପଣ ବହୁତ ଗପୁଛନ୍ତି ମ୍ୟାଡ଼ାମ୍। ଆପଣଙ୍କ ଘରେ ଆଜି କିଛି ଖାଇବାକୁ ଦେଇନାହାନ୍ତି କି?
ଦେଇଛନ୍ତି ନା।
ମ୍ୟାମ୍, କିଛି ସର୍ଭିସ୍ ନେବେ କି?
ସେଇଥିପାଇଁ ଗପୁଛନ୍ତି।
ଚାय, ଟି, ସରି, ଚାय और କଫି?
ଚାय और ଟି, ଓ ମାଇ ଗଡ୍।
ଆରେ ଇ କ୍ଷୀର ନାଇଁ।
ଆପଣଙ୍କୁ ଆପଣ ଏ ଯୋଉ ମାମା କହୁଛି, ଆରେ ଏଇ କ୍ଷୀର ନାହିଁ। ତ ମାନେ ଏଠି ଆପଣଙ୍କୁ ମାନେ ବିନା ପଇସାରେ ବେଇଜ୍ଜତି ବି ମିଳିବ ଆରାମସେ।
ଆରେ ଆମେ
Excuse me, excuse me ma'am, I need tea or coffee.
Okay.
But you don't have milk.
नहीं है, नहीं है।
ସାହୁକୁ ଫୋନ କର, ସାହୁ ଗୋଟେ କ୍ଷୀର ଆଣିକି ଦଉ।
ସାହୁ ଦେଇପାରିବନି।
ଆଉ ଏଠି ମୋର କାମ ତ ଅଲରେଡ଼ି ଚାଲିଛି, ତ ଦେଖାଯାଉ କେତେବେଳେ କ'ଣ ସରୁଛି। ୱେଟିଂ ୱେଟିଂ ହେଉଛି।
ଆପଣଙ୍କର ଗୋଡ଼ ସଫା ହେଉଛି।
ହଁ, ଏଟାର ପେଡ଼ିକ୍ୟୁର ହିଁ ସଫା ହେବା।
ନାଇଁ, ମାନେ ଆପଣଙ୍କର କ୍ୟୁଟିକଲ୍ସ ରିମୁଭ୍ କରିସାରିଲା ପରେ ଗୋଡ଼ଟାକୁ ଆମେ ୱାଶ୍ କରୁଛୁ।
ଓକେ, ପ୍ଲିଜ୍ ଭଲରେ ୱାଶ୍ କର। ଯେତେ ଷ୍ଟାଇଲ୍ ମାରୁଛି ମୋର
କାଟିଦିଅ।
ହସ ଲାଗୁଛି।
ଆଉ ଚଲଚ ଲାଗିବ ଟିକେ ଆଉ।
ଟାଇମ୍ ଏଇଟା ଆର କରିଦେ। ସରି ସରି, ରାଗନା, ମତେ ସଲସଲ ଜୋରେ ଲାଗୁଛି ଜାଣ।
ଆମର ଆମ ଇନଷ୍ଟିଚ୍ୟୁଟ୍ରେ ସମସ୍ତେ ଅଛନ୍ତି, ତୋର ତ ଫଲୋ କରୁଛନ୍ତି।
ଆରେ ଗୋଡ଼ ଯେମିତି ନା ଆପଣ ତୁ କହିବୁ ନା ଭଲ ଲାଗୁଛି।
ଯିଏ ଦେଖିବ ସେ କହିବ ଇଏ ଜମା କରିପାରୁନି। ତାପରେ ମ୍ୟାମ୍କୁ ସବୁ କମ୍ପ୍ଲେନ୍ କରିବେ।
ନା, ତୁ କରିପାରୁଛୁ, ମତେ ସଲସଲ ଲାଗୁଛି। ୱାଓ, ଏଇଟା ବଢ଼ିଆ ଲାଗିଲା, ଏଇଟା ସ୍ମୁଥ ସ୍ମୁଥ ଲାଗିଲା।
ଦେଖ କରୁଛ।
ଚକୋଲେଟ୍, thank you. ଆକୁ ବି ସେମିତି କରିବୁ।
ଆପଣ ସଲସଲ ମଲମଲ ହେଇକି ଚୁଟିଟାକୁ ଖୋଲିଦେଲେ।
ତୁ ଆଗଟା କରିଦେ, ମୁଁ ପଛଟା କରିଦେବି।
ସବୁ ତ ଜାକୁଛୁ, କରିବି କ'ଣ ମୁଁ?
ହୁଁ, ଦେଖିଦେ ସବୁ।
ସତରେ ସଲସଲ ଲାଗୁଛି, ମୁଁ କ'ଣ କରିବି?
ନା।
ମତେ ତ ସବୁ ସଲସଲ ଲାଗୁଛି ତ। ମତେ କିଛି ହଉ ହିଁ ନାହିଁ, ଛାଡ଼, ମୁଁ କରୁଛି।
ଏମିତି ଯଦି କଷ୍ଟମର ମିଳିବ କି, ଏମିତି ଯଦି କଷ୍ଟମର ମିଳିବ କି ନିଜେ ନିଜେ ନିଜର କାମ କରିବେନି।
ମମି।
ଆଉ ତମେ କର ମ୍ୟାମ୍, ତମେ କର, ଆପଣ କରନ୍ତୁ।
ଆରେ ତୋ ଗୋଡ଼ଟା ସୁନ୍ଦର ଦେଖାଯିବ। କଣ କଣ?
ମ୍ୟାମ୍ ନିଅନ୍ତୁ, ମୁଁ ପାରୁନି। ଆପଣ ଛାଟପିଟି ହେଲା ବେଳକୁ ମୁଁ ହଇରାଣ ହେଇଯାଉଛି। ନିଅନ୍ତୁ।
ହଉ, ସେ ନ ଆସୁ, ସେଇ ଛକ ଯାଏ ଆମ ସେଇ ପାର୍ଲର।
କ'ଣ କରିବି?
ହଁ, ସେ ଗଳି ମୁଣ୍ଡ ଛାଡ଼ିଦେବୁ, ଦେଖିବା। ହଁ, ବିଜୁକୁ ଡାକିଦେବି ଆଉ ରୋଷେଇ ଫୋଷେଇ କରିବାକୁ ପଡ଼ିବ ଗୋଟେ ବାଜିବ ଗୋଟେ ବାଜିବ ତାପରେ।
ଏଇ ଏଡ଼ି ନିଜେ କଲା କିଛି ଲାଗୁନି।
ନା।
ଆମ ହାତ
କଣ କରୁଛୁ?
ଏଇ
ଏଇଟା ଲାଗୁଛି। ମୁଁ କରିବିନି।
ଗୋଡ଼ ଭଲ ହେଇଯିବ, ସୁନ୍ଦର ଦେଖାଯିବାକୁ ଚାହୁଁଛୁ ନା ଚାହୁଁନୁ?
ନା, ମାନେ ଲାଗୁଛି ଅପା।
ଆରେ ଆଜ୍ଞା, ସଲସଲ ଲାଗିବ, କିନ୍ତୁ କ'ଣ କରିବା, ଆପଣଙ୍କର ସେଇଟା କରିବାକୁ ପଡ଼ିବ, ସଫା କରିବାକୁ ପଡ଼ିବ।
ନାଇଁ,
ଏତେ ଡେଡ୍ ସେଲ୍ ଅଛି, ଡେଡ୍ ସେଲ୍ ଗୁଡ଼ା ଦେଖା।
ଡେଡ୍ ସେଲ୍ ଦେଖା ନା। ମତେ ଅପା କଲା ବେଳକୁ ସଲସଲ ଲାଗୁଛି, ପାର୍ଲରର ଅଧା କାମ ମୁଁ କରୁଛି।
ଆଉ ଯଦି ସଲସଲ ଲାଗୁଛି, ତାହେଲେ ଆପଣ କ'ଣ କରିବେ? କିଛି ତ କରିପାରିବେନି ଲାଇଫରେ।
ଲାଇଫରେ ମୁଁ ତ ପାର୍ଲରରେ ବି ଏଗୁଡ଼ା କରିଛି, ବଟ୍ ଅପା ହାତ ଏତେ ସ୍ମୁଥ ଅଛି, ସେ ମତେ ଛୁଇଁଲେ ମତେ ସଲସଲ ଲାଗୁଛି।
ଦେଖନ୍ତୁ, ଏଗୁଡ଼ା ସବୁ କରିବା।
मुलायम हाथों का राज क्या है?
कुछ नहीं है, ये मम्मी का कमाल है।
ମମି ମମି କ'ଣ କରୁଛୁ?
ଚା ଉତୁରିଗଲା।
ଉତୁରି ଗଲେ ମୁଁ ଆଉ କିସ କରିପାରିବି? ଆପଣଙ୍କୁ ଧରିଛି।
ଯା ଉତୁରିଲା।
ଦେଖନ୍ତୁ, ଏମିତି ଗୋଟେ କଷ୍ଟମର ଯିଏକି ନିଜ ସାହାଯ୍ୟ ନିଜେ ହିଁ କରୁଛନ୍ତି, କାରଣ ଆମେ କଲେ ତାଙ୍କୁ କୁତୁ କୁତୁ ଲାଗୁଛି।
ମୁଁ ଅନ୍ କରୁଛି।
ସେ ନିଜେ ନିଜେ ତାଙ୍କର ପରିଶ୍ରମ କରୁଛନ୍ତି। କରିଚାଲ, ଆମର କ'ଣ ଅଛି? ଆମକୁ ପଇସା ମିଳିଲେ ଗଲା, ଆମେ ପଇସା ପାଇଲେ ଗଲା। ଆପଣ ଯାଇକି କମ୍ପ୍ଲେନ୍ କରିବେନି।
ମୁଁ 50% କାଟିକି ଦେଲି ପଇସା।
ଆପଣ କମ୍ପ୍ଲେନ୍ କରିବେନି।
ସକ୍ସେସଫୁଲି ମୁଁ ନିଜେ ନିଜର ଅଧା କାମ କରିଦେଲିଣି, ଆଉ ଅଧା କରୁଛି।
ମ୍ୟାମ୍ ଦେଖନ୍ତୁ, ଆପଣଙ୍କ ଗୋଡ଼ରେ ଦେଖନ୍ତୁ, ଏବେ ନିଜେ ଫିଲ୍ କରନ୍ତୁ। ଆପଣଙ୍କର ଗୋଟେ କୋରା ସରିଲା, ଏବେ ଆଉ ଥରେ ଗୋଟେ କୋରା ଆରମ୍ଭ ହବ।
ଯା ସଲସଲ ଲାଗୁଛି ମତେ।
ଏଇଥିରେ ପୁଣି କୋରା ହବ।
ପାଣି ଦେ ମମି।
ଆଜ୍ଞା, ଆପଣ ହାଲିଆ ହେଇଗଲେ? ହୁଁ।
ଏଇଥିରେ ଏଇଗୁଡ଼ା କଲେ ଆପଣଙ୍କର ଡେଡ୍ ସେଲ୍ ଗୁଡ଼ା ସବୁ ବାହାରିଯିବ, ଯେଉଁଟାକି ଆପଣଙ୍କ ଗୋଡ଼କୁ ବହୁତ ସ୍ମୁଥ୍ ବି କରିବ, ଆଉ ଥରେ ନୂଆ ସେଲ୍ ଆରମ୍ଭ ଷ୍ଟାର୍ଟ ହେବାକୁ, ଭଲ ଗ୍ରୋଥ୍ ହେବାକୁ ଭଲ ହେଲ୍ପ କରିବ।
ଏଇଟା କିନ୍ତୁ ବଢ଼ିଆ ଲାଗୁଛି କଲେ, ଏଇଟା କୁତୁ କୁତୁ ଲାଗୁନି, ଫାଷ୍ଟ ଫାଷ୍ଟ ଲାଗିଲା।
ଦେଖନ୍ତୁ ଦେଖନ୍ତୁ, ଆପଣଙ୍କର ଧଳା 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 କେତେ।
ହଁ ପରା, ଜାଣିଲି ତ, ପେଡିକ୍ୟୁର କଲେ ବାହାରିବ। ତୁ କେତେ ଥର କହୁଛୁ ମତେ ଅପା?
କିନ୍ତୁ ମତେ ଭଲ ଲାଗୁଛି, ସ୍ମୁଥ ଲାଗୁଛି।
ହଁ, ଭଲ ଲାଗୁଛି, ଭଲ ସର୍ଭିସ୍ ଦଉଛି, ଏଟା କହିବନି।
ବଢ଼ିଆ ଲାଗୁଛି, ବଢ଼ିଆ ସର୍ଭିସ୍ ଦେଉଛନ୍ତି ମିସ୍ ଶୀତଲ ପଟ୍ଟନାୟକ। ଜଲ୍ଦି ଜଲ୍ଦି ଆପଏଣ୍ଟମେଣ୍ଟ ଫିକ୍ସ କରନ୍ତୁ ଆପଣମାନେ।
ଖାଲି ମୋର ଟପ୍ ଛାଡ଼ିକି ମୁଁ ମେସିନ୍ ପଳେଇ ଆସେ।
ହଁ, ମେସିନ୍ ମଗେଇ ଦେଇଛି, ଆସିଯିବ, don't worry.
Madam, ନିଅନ୍ତୁ।
ପାର୍ଲରରେ ସର୍ଭିସ୍ ଦେବା ପାଇଁ ଆସିଗଲା ମୋ ପାଇଁ ଚାଇ। ଚାଇ ଦିଅନ୍ତୁ, ପାଣି ଟିକେ ଦେବୁ ନା?
ଆମର ଏଇଟା ହଉଛି ପଟ୍ଟନାୟକ ବିୟୁଟି।
ପାଣି ମୁଁ ପିଇବି।
ଶୁଣୁ, ଆମର ଏଇଟା, ମୁଁ କ'ଣ କହୁଛି, ଆମର ଏଇଟା ହଉଛି Patnaik beauty parlour.
ଆପଣ ଏମିତି ଧରନ୍ତୁ ଆଜ୍ଞା, ମ୍ୟାଡ଼ାମ।
Patnaik beauty parlour.
ଆଜ୍ଞା କରୁନି ଆଜ୍ଞା, ନିଅନ୍ତୁ।
ଦେଖିଲୁ, ଦେଖେ ଦେ, ଏଇଟା ଭିଉଅର୍ସ ମାନଙ୍କୁ ଦେଖା ଟିକେ।
ନା ନା, ଠିକ।
ନା।
ହଁ, ହଉ ହଉ, ପ୍ଲିଜ୍ ପ୍ଲିଜ୍, ଟିକେ ଦେଖା। ହଉ, ଦେଖୁନୁ।
ମୁଁ ଭାବିଛି ଆଜି ମୁଁ ଟିକେ ମୁହଁରେ ବି କ'ଣ ଲଗେଇବି। ନା, ମୁହଁରେ କିଛି ଲଗେଇବିନି।
ମୋର ତୋର କରିଦେବି ସେଇଟା ଫେସିଆଲଟା।
ନା, ଫେସିଆଲ୍ କରିବିନି।
ମା।
ମା, ଛି।
ଦେଖା ଦେଖା ଟିକେ।
ନା।
ହଉ, ପ୍ଲିଜ୍।
ଆରେ, ଡେଡ୍ ସେଲ୍ସ ଗୁଡ଼ା ବାହାରୁଛି ମା, ଆଉ କିଛି ନାହିଁ।
ପ୍ଲିଜ୍ ଟିକେ ଦେଖ, ଆଉ କ'ଣ?
ଏବେ ଆମେ କ'ଣ କରିବା?
ଏବେ ଆମେ ଆପଣଙ୍କର ସ୍କ୍ରବିଂ କରିବା।
ଓକେ, ଭଲରେ କରିବ।
ସବୁ ଡେଡ୍ ସେଲ୍ ବାହାରେ ବାହାରେ କରିଦେଲି।
ହଁ, ମୋତେ ଟିକେ ସ୍ମୁଥ୍ ସ୍ମୁଥ୍ ଲାଗୁଛି ମୋ ପାଦ। ଓ ମାଇ ଗଡ୍!
ଏଇଟାକୁ ନା ଗୋଟେ ଗୋଟେ ଗୋଡ଼ ରଖିବେ।
ଓକେ।
ନା, ଆରେ ତତେ ଭିଡ଼ିଓଟା କାଟିବା ପାଇଁ କହୁଛି। ସିଧା ରଖନ୍ତୁ ମ୍ୟାମ୍ ଗୋଡ଼।
Nice. Your hands are so smooth. ତ ଆପଣଙ୍କ ମସାଜଟା ମୋତେ ବହୁତ ବଢ଼ିଆ ଲାଗୁଛି, ବହୁତ ରିଲାକ୍ସିଂ ଅଛି। Thank you.
Thank you.
Scrubbing actually ମୋ ଗୋଡ଼ ବହୁତ ସ୍ମୁଥ୍ ଲାଗୁଛି ଏତେ ଏବେ। ଖାଲି ମୋ ଗୋଡ଼ ପାଦ ମୁଁ ଆପଣଙ୍କୁ ଦେଖାଇ ପାରିବିନି, କାହିଁକିନା ମୋ ପାଦ ଏତେ ପାଣିରେ ଯାଇଛି ପୁରା ନଷ୍ଟ ହେଇ।
ୟା ଉପରେ, ୟା ଉପରେ।
ଓକେ, ଏଇଟା କ'ଣ?
ଏଇଟା ହେଉଛି ମଇଶ୍ଚରାଇଜର।
Moisturiser, okay.
ଏଥିରେ ମସାଜ ହେବ ଗୋଡ଼।
ଓକେ। ତ ଆକ୍ଚୁଆଲି ଅପାର ସର୍ଭିସ୍ ମୋତେ ଭଲ ଲାଗିଲା। ବହୁତ ସାରା ଡେଡ୍ ସେଲ୍ସ ମୋର ଆଜି ଗୋଡ଼ରୁ ବାହାରିଗଲା ଆଉ ଗୋଡ଼ ବହୁତ ସ୍ମୁଥ୍ ଲାଗୁଛି। ଆଣ୍ଡ ଅପାର ବେଶୀ ଭଲ ଲାଗିଲା ମୋତେ ତା'ର ମସାଜଟା ଭଲ କରୁଛି।
ମସାଜଟା ଭଲ କରେ।
ହଁ, ମୁଁ ଜାଣିଛି ଅପା ବହୁତ ଭଲ ମସାଜ କରେ, ମାନେ ହେଡ଼୍ ମସାଜ ବି ବଢ଼ିଆ କରେ। ସେଥିପାଇଁ ମୁଁ ତାକୁ ସବୁବେଳେ ଯେତେବେଳେ ମୁଣ୍ଡ ଫୁଣ୍ଡ ବିନ୍ଧୁଥାଏ ତାକୁ ହିଁ କହେ, ଏଇ ଲୋକଟାକୁ ଜମା କହେନି। ଆଉ ଆଜି ସୁଟିଂ ବି ଆଉ ଟିକେ ସିଫ୍ଟ ହେଇଗଲା ଆଉ 1 ଆୱାର। ତ ମୁଁ ଆଜି ଘରେ ଖାଇକି ଯିବି। ଏଇ କ'ଣ କରିବୁ? ଘରେ ଖାଇକି ଯିବି।
ମୁଁ ଯାହା କରିବ, ମା ଯାହା ଦେବେ ଅମୃତ।
ଆଉ ନା।
ତାହା ଯଦି ତମେ ଖୁସି ମନରେ ଖାଇବ।
ତୁ କଲରା ତୁ କଲରା ଦେଇ କହିବୁ ଖା ଅମୃତ, ଆଉ ନା।
କଲରା ଖାଇଲେ ହିଁ ଦେହ ସୁସ୍ଥ ରହିବ, ବୁଝିପାରିଲ? ଚେହେରା ବହୁତ ଗ୍ଲୋ ଆସିବ।
ଦେଖି ଦେଖି, ତୁ ଗୋଟେ କ'ଣ ନେଲ୍ ପଲିସ୍ ଏମିତି ଲଗେଇଛୁ ଦେଖି।
ୟେସ୍।
ଓ ମାଇ ଗଡ୍!
ଭାଉଜ ଲଗେଇ।
ଭାଉଜ ଲଗେଇ ଦେଇଛି।
ଏଇଟା ହେଉଛି ବଫରଟା, ଯୋଉଟାକି ଆମର ନେଲ୍ ସାଇନ୍ କରିବ।
Okay, let's see.
ତ ଆକ୍ଚୁଆଲି ଦେଖନ୍ତୁ, ଏଇଟା ତ ଆଫ୍ଟର ଇଫେକ୍ଟ। ଆକ୍ଚୁଆଲି ଏଇଟା ସବୁ ସାଇନ୍ କଲା ପୁରା ବଢ଼ିଆ ସେ।
ଏଇଟା ସ୍କିନ୍ କଲର ଦେଖେ।
ରହ ଟିକେ। ନାଇଁ, ଏଇଟା ବଢ଼ିଆ ସେ ସାଇନ୍ କଲା, କିନ୍ତୁ ଚିକ୍ ଚିକ୍ କରୁଛି ପୁରା। ମୋ ଗୋଡ଼ଟା ଭୁଲ ଦେଖନ୍ତୁନି, ଗୋଡ଼କୁ ଛାଡ଼ି ଦିଅନ୍ତୁ, ନଖ ଦେଖନ୍ତୁ, ନଖ ବଢ଼ିଆ ସାଇନ୍ କରୁଛି। ତ ବଢ଼ିଆ, thank you.
ଆପଣ କୋଉ
ପାଖରେ ତ ବହୁତ ଭଲ ଭଲ ନେଲ୍ ପଲିସ୍ ଅଛି ବୋଧେ, ମୋତେ ଯାହା ଲାଗୁଛି ଦେଖିକି। ନା, ଏଇଟା ମୁଁ ବହୁତ ଥର ଲଗେଇଛି।
ଏଇଟା ଲଗାନ୍ତୁ ମ୍ୟାମ୍, ଆପଣଙ୍କ ଗୋରା ଗୋରା ପାଦକୁ ବହୁତ ଭଲ ଲାଗେ।
ଯୋଉ ତ ଗୋରା ପାଦ ଅନ୍ୟ ଲଗା। ଭଗବାନ ଗୋଟେ ଭଲ ପାଦ କାହିଁ ଦେଲେନି ମୋତେ? Nails done. Ting ting. Thank you.
ଆପଣ ସବୁବେଳେ ଆସିବେ, କିନ୍ତୁ ଗୋଡ଼ଟା ଟିକେ ଭଲ ଥିଲାବେଳେ ଆସିବେ।
ଚାପ।
ପ୍ଲିଜ୍। ବହୁତ ଟାଇମ୍ ଲାଗୁଛି।
Thank you so much for your service. ସତରେ କିନ୍ତୁ ବହୁତ ଭଲ ଲାଗିଲା। ଆଣ୍ଡ ମୋ ଗୋଡ଼ ଯେହେତୁ ଗୋଟେ ଭଲ ଗୋଡ଼ ନୁହଁ, ଏଥିପାଇଁ ଦେଖାହେଉଛି, କିନ୍ତୁ ସ୍ମୁଥ୍ ତ ମୋତେ ଲାଗୁଛି ବହୁତ।
ଆପଣଙ୍କୁ ମୋ ସର୍ଭିସ୍ କେମିତି ଲାଗିଲା ମ୍ୟାମ୍?
କହିଲି ବା ବହୁତ ଭଲ ଲାଗିଲା। କ'ଣ ଦୁଇଥର କ'ଣ ପଚାରୁଛୁ?
ମୁଁ ପଚାରିବି ନା?
ହଁ। ତୁ
ତୁ ତୋ ଭିଉଅର ମାନଙ୍କ ପାଇଁ କହିଲୁ। ମୁଁ ପଚାରୁଛି।
ଭଲ ଲାଗିଲା।
ମୋ ମସାଜ କେମିତି ଲାଗିଲା?
ବହୁତ ବହୁତ ଭଲ ଲାଗିଲା। ଗୋଡ଼ଟା କିନ୍ତୁ ମୋ ସୁନ୍ଦର କେମିତି ଦେଖାଯିବ ଟିକେ କରିଦେ ତ।
ମୋ ରାମ୍ପଟା କେମିତି ଲାଗିଲା?
ସବୁ ଭଲ ଲାଗିଲା, କିନ୍ତୁ ଗୋଡ଼ଟା ସୁନ୍ଦର ଦେଖାଯାଉନି।
ଭଗବାନ ଯାହା ଦେଇଛନ୍ତି।
ଚମଡ଼ା ଯଦି ଆଉ ଟିକେ ବଢ଼େଇ ଦେବେ ତାହେଲେ ଭଲ ଲାଗିବ।
କିନ୍ତୁ ଏଗୁଡ଼ା ବହୁତ ସ୍ମୁଥ୍ ସ୍ମୁଥ୍। ଏ ମା, ମୋ ହାତ ସୁନ୍ଦର ଦେଖାଯାଉଛି ତ। ଟିଂ ଟିଂ। ଆଉ ନେକ୍ସଟ ଏବେ ନାହିଁ।
ମେନିକ୍ୟୁର କରିବା। ନା, ନେକ୍ସଟ।
ନେକ୍ସଟ।
ଏଇଟା ପେଡିକ୍ୟୁର ହେଲା ଆଜି, 15 ଦିନ ପରେ ଆଉ ଥରେ ପେଡିକ୍ୟୁର।
ୟୋ।
ଆଉ ଯେବେ ପେଡିକ୍ୟୁର କରିବା, ତାର 15 ଦିନ ପରେ ପୁଣି ମେନିକ୍ୟୁର।
ଓକେ।
କିନ୍ତୁ ମେନିକ୍ୟୁର ପେଡିକ୍ୟୁର ରେଗୁଲାରଲି କରିବା ଦ୍ୱାରା ଆପଣଙ୍କର ବଡିର ଟକ୍ସିନ୍ ଯେତେକ ସବୁ ଅଳିଆ ସବୁ ବାହାରିଯାଏ, ବହୁତ ରିଲାକ୍ସ ଫିଲ୍ ହୁଏ। ତ ସେ ଡେଡ୍ ସେଲ୍ ଗୁଡ଼ାକୁ କାଢ଼ିକି
I ତ ନୋ that. ହଉ, ଏବେ ଯେଉଁ ଆପଣ ଯେଉଁ ସର୍ଭିସ୍ ଦେଇଥିଲେ, ଏବେ ଧୋଇବାର ସମୟ ଆସିଯାଇଛି। ଚାଲନ୍ତୁ, ଧୋଇଦେବେ, ଚାଲନ୍ତୁ। ଦେଖନ୍ତୁ ମୋ ପାଦକୁ, ଲକ୍ଷ୍ମୀ ପାଦ ପକେଇ ପକେଇ ମୁଁ ଯାଉଛି। So this is the after effect.
ସୁନ୍ଦର ଲାଗୁନି, କାହିଁକି ନା ମୋ ଗୋଡ଼ ସୁନ୍ଦର ନୁହଁ।
ଶିର ଗୁଡ଼ା ସବୁ ଯେମିତି ବାହାରି।
ମୋ ଗୋଡ଼ଟା ଗୋଟେ ବୁଢ଼ୀ ଗୋଡ଼ଟା।
ଶିରଟା କଣ ଲାଗୁଛି ଦେଖ।